ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୋ ଚ୍ୟାନେଲ କେବେ ସବସ୍କ୍ରାଇବ୍ ବଢ଼ୁନି, ମୋର ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆଜି ଜାନୁଆରୀ 26ର ଆମର ଝାଡ଼ବଲ ସଂଘର ସବୁ ସ୍କୁଲ ଆଉ ଆମର ଯୁବକ ସଂଘର ସବୁ ଦେଖେଇବି ବର୍ତ୍ତମାନ।
ରାଜା ରାମ ତୁ ରାଗ।
ଏ ପତାକା ପଡ଼ିଲା ବ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ହ୍ୟାଲୋ, ଭିଡ଼ିଓ କରୁଛି। ଓକେ, ଠିକ୍ ଅଛି। ହେଲେ ଇଆ ଟିକେ ହ୍ୟାଲୋ କରିଦିଅ।
ଆରେ, ଗୋଟେ ଲାଇନ ଏମିତି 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 ବୁଲ, ଏମିତି ବୁଲ।
ଶୋଇଲା ସେ।
ର।
ଆଜିକାର 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଆମର ବିଦ୍ୟାଳୟ ପରିଚାଳନା କମିଟି ସଭାପତିଙ୍କୁ ଅନୁରୋଧ କରୁଛି, ସେ ଆଜି ଆସି ଆମ ଗହଣରେ ପତାକା ଉତ୍ତୋଳନ କରିବେ। ଜାତୀୟ ସଙ୍ଗୀତ शुरू करेंगे, शुरू कर।
ଠିଆ ହଉ, କିନ୍ତୁ ନ ଉଠେଇଲେ ଏମିତି କଲାବେଳେ ଉଠିକି ଯିବେ ନା, ଜାଣିଛୁ ନା?
ଜାନୁଆରୀ 26, ଜାନୁଆରୀ 26, ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ। ମହାତ୍ମା ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ଜବାହରଲାଲ ନେହେରୁ କି ଜୟ, ଜବାହରଲାଲ ନେହେରୁ କି ଜୟ, ସୁଭାଷ ବୋଷ କି ଜୟ, ସୁଭାଷ ବୋଷ କି ଜୟ, ଲାଲ ବାହାଦୁର ଶାସ୍ତ୍ରୀ କି ଜୟ, ଲାଲ ବାହାଦୁର ଶାସ୍ତ୍ରୀ କି ଜୟ, ଡକ୍ଟର ଆମ୍ବେଦକର କି ଜୟ, ଡକ୍ଟର ଆମ୍ବେଦକର କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ତିରଙ୍ଗା ପତାକା କି ଜୟ, ତିରଙ୍ଗା ପତାକା କି ଜୟ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆଉ ଟେଲର ପାଖକୁ ସିଲେଇବା ପାଇଁ ଗଲେ।
ମାମା ସରଗଠାରୁ ଅଟଇ ବଡ଼ ସୁନ୍ଦରୀ ତାର ନାଁ, ସୁନ୍ଦରୀ ତାର ନାଁ, ସୁନ୍ଦର ତାର ଗିରି ଝରଣା, ସୁନ୍ଦର ନଈ ନାଳ, ସୁନ୍ଦର ତାର ବଣ ପାହାଡ଼, ସୁନ୍ଦର ଧାନ ବିଲ, ସୁନ୍ଦର ଅଟେ ନୀଳ ସାଗର ଧଏ ତା ପାଦ ନୀତି, ସୁନ୍ଦର ପକ୍ଷୀ ମଧୁର କଣ୍ଠେ ଗାଏ ତା ଜୟତି ଗୀତି। ସାରା ବିଶ୍ୱରେ ସୁନ୍ଦରତମ ଅଟଇ ଭାରତ ଆମ, ସାର୍ଥକ ଆମ ଜୀବନ ଆମେ ଅଟୁ ତା ପୁଅ ଝିଅ, ତାହାରି ପାଇଁ କରିବୁ କାମ ସତ୍ୟରେ ରଖି ଲୟ, ବୀରପଣେ ଯୁଝିବୁ ରଣେ ନ କରି ଆମେ ଭୟ, କଣ୍ଠରୁ ଆମ ଝରୁଥିବ ଜୟ ଭାରତ ଜୟ।
କାନ୍ତ କାମ, ଗାନ୍ତ କାମ କାଲି ଯିଏ କରୁଥିଲେ ଯେ ସେଥିରେ ଆମେ କହିଲ ମାଛ ମୁଛ ଛାଡ଼ ଗଲେ, ଗାନ୍ତରେ ପାଣି ରହିଲେ ମାଛ ମୁଛ ଛାଡ଼ 4 ଫୁଟିଆ ଗାନ୍ତ ସେମାନେ କରିଛନ୍ତି। ତାପରେ କହିଲୁ କଦଳୀ ଗଛ ରହିବ ଗା, ପଛେ କହିଲୁ ମାଛ ଛାଡ଼ିବ ଗା, ତାହେଲେ ପାଣି ପିଇଲେ ମାଛ ଛାଡ଼ିବ।
300 ବର୍ଷ ତଳେ ଇଂରେଜ ଫୌଜମାନେ ଆମ ଦେଶକୁ ଆସି ଆମ ଦେଶର ଲୋକମାନଙ୍କୁ ଡରାଇ ଭୟଭୀତ ଦେଖାଇ ଆମ ଦେଶର ବହୁ ମୂଲ୍ୟବାନ ଜିନିଷ, ହୀରା, ନୀଳା, ମୋତି, ମାଣିକ ଯାହା ସବୁ ନିଜ ଦେଶକୁ ନେଇଯାଇଥିଲେ ଏବଂ ଭାରତୀୟମାନଙ୍କୁ ବହୁତ ହଇରାଣ କରୁଥିଲେ। ଭାରତୀୟମାନେ ଯଦି କୌଣସି ତାକୁ କିଛି କହିବାକୁ ଗଲେ, ସେମାନେ ଚାବୁକ ପ୍ରହାର କରି, ବନ୍ଧୁକ ଦେଖାଇ ଭାରତୀୟ ଲୋକମାନଙ୍କୁ ଜେଲ୍ ମଧ୍ୟ କରିଦେଇ ପାରୁଥିଲେ, ଯାହାଫଳରେ ଭାରତୀୟ ଲୋକମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଏହି ଅସୁବିଧାର ସମ୍ମୁଖୀନ ଦୂର କରିବା ପାଇଁ ଆମର ମହାମାନବ ମହାତ୍ମା ଗାନ୍ଧୀ ସେ ଆମ ଭାରତକୁ ଆସି ଭାରତୀୟ ଲୋକମାନଙ୍କୁ ବୁଝାଇଥିଲେ ଏବଂ ସେ କହିଥିଲେ ଯେ ଆମେ ଆମ କାମ ନିଜେ ହିଁ ଆମେ କରିବୁ ବୋଲି ସେ କହିଥିଲେ। ଏବଂ ଗାନ୍ଧୀଜୀ ସହିତ ବହୁତ ନେତା ମଧ୍ୟ ଆମର ଯୋଗ ଦେଇଥିଲେ। ଆମ ଓଡ଼ିଶାର ନେତା ଆମର ଗୋପବନ୍ଧୁ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବାଳ ଗଙ୍ଗାଧର ତିଳକ, ଡକ୍ଟର ଆମ୍ବେଦକର, ମୋତିଲାଲ ନେହେରୁ, ବହୁତ ବଡ଼ ବଡ଼ ନେତା ଯୋଗଦେଇ ଇଂରେଜ ଫୌଜକୁ ଆମ ଦେଶରୁ ହଟାଇବା ପାଇଁ ଚେଷ୍ଟା କରିଥିଲେ। 1942ରେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା।
ପରିବାର ବି ଠିକରେ ଚାଲିପାରିବ ନାହିଁ, ଦେଶ ଠିକରେ ଚାଲିପାରିବ ନାହିଁ, ଘର ଚାଲିପାରିବ। କେତେବେଳେ ଆଉଛ?
ଚାଲିପାରନ୍ତା ନାହିଁ। ସେଇଭଳି ଆମର ଦେଶ 1947 ମସିହା ଅଗଷ୍ଟ
ଟିକେ ହଲ, ପତାକା ଟିକେ ହଲ। ଏଇ ହଁ, ଇଆଡ଼େ ଇଆଡ଼େ ଦେଖେ, ଇଆଡ଼େ ଦେଖେ, ହାଇ କରେ, ହାଇ କରେ, ହାଇ କରେ। ହଁ, ହେଲା।
ଟିକେ ସାଇଡ୍।
ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ, ଜାତୀୟ ସଙ୍ଗୀତ ପରେ ସ୍ଲୋଗାନ ଦେବ, ହେଲା।
ପରେଡ ସାବଧାନ! ବିଶ୍ରାମ! ସାବଧାନ!
କହିବୁ ନାଇଁ କ'ଣ?
ଆଜିର 76ତମ ଦିବସ ସ୍ୱାଧୀନତା ଦିବସ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ।
ବେଟେଇଛି, ବେଟେଇଛି, ବେଟେଇଛି। ହଁ, ଏବେ ଖୋଲିଲା।
ଜାତୀୟ ସଙ୍ଗୀତ ସରକାର କେ ସରକାର। भारत माता के, भारत माता के, भारत माता की, महात्मा गांधी के, महात्मा गांधी के, महात्मा गांधी के, सुभाष चंद्र बोस के, सुभाष चंद्र बोस के, सुभाष चंद्र बोस के, डॉक्टर भीमराव आम्बेडकर के, डॉक्टर भीमराव आम्बेडकर के, डॉक्टर भीमराव आम्बेडकर के। जय जवान, जय जवान, जय जवान, वंदे वंदे वंदे।
ଏ ପାଟି କର ନାହିଁ, ପାଟି କର ନାହିଁ।
ଝାଡ଼ବଲସୁପା ଗ୍ରାମର ମୋର ବାପା ମା ଏବଂ ବିଦ୍ୟାଳୟ ସହକାରୀ ଶିକ୍ଷକ, ଆମ ଗହଣରେ ଥିବା ଅଙ୍ଗନବାଡ଼ି କର୍ମୀ ଏବଂ ମୋର ମା ମାନେ ଏବଂ ମୋର ଛୋଟ ଛୋଟ କୁନି କୁନି ପୁଅ ଝିଅ ଏବଂ ମୋର ଛୋଟ ଭାଇ ବିନୋଦ, ପପୁ ଏବଂ ଅନ୍ୟାନ୍ୟ ଭାଇ ପୁଅ, ଆଜି ହେଉଛି 76ତମ ସାଧାରଣତନ୍ତ୍ର ଦିବସ। ଆଜିକୁ 76, ଆଜିକୁ 78 ବର୍ଷ ପୂର୍ବେ ଆମର 15 ତାରିଖ ଦେଶ ସ୍ୱାଧୀନ ହେଲା ସତ, କିନ୍ତୁ ଦେଶ ସ୍ୱାଧୀନ ହେଲା, କିନ୍ତୁ ଦେଶ କିପରି ନୀତି ନିୟମରେ ଚାଲିବ ସେଥିପାଇଁ ସମସ୍ତଙ୍କ ମନରେ ଭାଳେଣି ପଡ଼ିଲା। ଆମର ମହାନ ନେତା ଡକ୍ଟର ଭୀମରାଓ ଆମ୍ବେଦକର ସେ ଦୀର୍ଘ 2 ବର୍ଷ 49 ଦିନ ଧରି ତାଙ୍କର ଏହି ଭାରତର ନୀତି ନିୟମ ବାହାର କରିବା ପାଇଁ ସେ ଶେଷରେ ଗୋଟିଏ ସମ୍ବିଧାନ ପ୍ରସ୍ତୁତି କଲେ। ସେହି ଅନୁଯାୟୀ ଦେଶ ଆମର ଚାଲିଲା। ଆଉ ପ୍ରତ୍ୟେକ ମାନବ ତାଙ୍କର ନିଜ ନିଜର ଅଧିକାର କିପରି ପାଇବେ, ଆଉ ତାଙ୍କର ନୀତି ନିୟମ ଅନୁଯାୟୀ ସୁପ୍ରିମକୋର୍ଟ ମଧ୍ୟ କେତେ ଗୁଡ଼ିଏ ଧାରାରେ ଆମ ଦେଶ ପରିଚାଳିତ ହେଲା।
ଗୋଟେ ଜରିରେ ଗୁଡ଼େଇକି ରଖାଯାଇଥିଲା।